ଶଳା ବେଳା ଖରାପରେ ଆଜି ଘରେ ଗୋଟେ ବି ଭଲ ଖାଇବା ଖାଇପାରିଲେନି। ଛେ, ବୁଢ଼ୀ ମୋ ଖାଇବା ଆଜି ଅଶାନ୍ତି କରିଦେଲା। ଓ ହେଇବେ, ବୋଦା କ'ଣ କାର ଧରି ବୁଲିଲାଣି? ଏ କାର ତାରଟି ନା ଆଉ କାର? ଆରେ ର ର ର, ଗାଡ଼ି ରଖ, ଗାଡ଼ି ରଖ। ଆରେ ଏତେ ବଡ଼ କାର, ତୁ କାର କୋଉଠି ଆଣିଲୁ କିରେ?
ଆମର କାଲି ଆସିଲା ବା କାର, ଆମ ବାବା ଯାଇକି ନେଇକି ଆସିଲେ ନୂଆ କାର, ବୁଝିଲୁ? ଆଉ ମତେ କାର ଦେଇକି କହିଲେ ଯା ଘେରାଟେ ବୁଲି ଆସିବୁ, ମୁଁ ସେଇଥିପାଇଁ କାର ନେଇକି ଆସିଛି, ଜାଣିପାରୁନୁ।
ଓ ହେଇବେ, ବୋଦା ପୁଣି ଏତେ ବଡ଼ କାର ଧରିକି ବୁଲୁଛି। ଆରେ ଏମାନେ କଣ ଏ ରାତାରାତି ଏତେ ବଡ଼ ଲୋକ ହେଇଗଲେ? ଆରେ ହେ, ଆଉ ସାଙ୍ଗ, ମତେ ଟିକେ କାର ଧରିକି ବୁଲାନ୍ତୁନି।
ହଁ, କାଲି ପର୍ଯ୍ୟନ୍ତ ମତେ ବୋଦା ବୋଦା କହିକି ଡାକୁଥିଲୁ, ଆହୁରି ତତେ କାର ଧରି ବୁଲିବି ନା? କାମ ଧନ୍ଦା ମୋର ନଥିଲା ତ।
ଓ ହଉ ହଉ ସାଙ୍ଗ, ହଉ ହଉ।
ହେ ଯା, ପାଟି କରନା, ତୁ ମୋ ସାମ୍ନାରୁ ହଟିଲୁ, ମୁଁ ଯିବି କାର ନେଇକି, ମତେ ଲେଟ୍ ହଉଛି।
ଓ ହଉ, ନ ବୁଲେଇବୁ ନାହିଁ, ଗୋଟେ ଦିନ କାର ଦଉନୁ ମତେ, ମୁଁ ବୁଲିକି ଆସିବି।
ଯାଉନୁ, ତୋ ଭଳିଆ ବେଇମାନ ସାଙ୍ଗକୁ ମୁଁ କାର ନା ଫାର ମୁଁ କିଛି ଦେବିନି, ଯା ପଳା। କହିଲା କଣ ନା ମତେ କାର ଦିଅ, ଚାଲି ଆଇଲା କୋଉଠୁ।
ଓ ହଉ ହଉ, ମୁଁ ତତେ ଆଉ କେବେ ବୋଦା ଡାକିବିନି। ମତେ ଗୋଟେ ଥର କାରଟା ଦଉନୁ, ମୁଁ ମୋ ଜେଜେମାକୁ ଧରିକି ବୁଲିକି ଆସନ୍ତି। ସେ ବୁଢ଼ୀର ଭାରି ସ୍ୱପ୍ନରେ କାରରେ ବୁଲିବା ପାଇଁ। ମୁଁ କ'ଣ କାର କେବେ କରିପାରିବି? ଆଉ ଗୋଟେ ଜାଣିପାରୁନୁ ବୋଧେ। ଦଉନୁ ତୋ କାରଟା, ମୁଁ ଗୋଟେ ଦିନ ବୁଲିକି ଆସିବି।
ହଉ, ତୁ ଆଉ ମତେ ଏତେ ପାଟି ପଢାନା, ବୁଝିଲୁ? ହଁ, ମୁଁ କଣ ତତେ ଚିହ୍ନିନି ନା ଜାଣିନି? ମତେ କହିଲା କଣ ନା ମୋ ଜେଜେମା ବୁଲିବାକୁ ଯିବ। ତୁ ମତେ ବହୁତ ମିଛ କହୁ, ପବନା କୁଡ଼ିକାର ଚାଲି ଆଇଲା ମୋ ଆଗରେ ଏଠି ପବନାବାଜି କରିବା ପାଇଁ।
ଆରେ ନାଇଁ ରେ ସାଙ୍ଗ, ମୁଁ ତୋତେ ପବନା କାହିଁ କରିବି କହିଲୁ? ଏଟା ତୁ ମାଗିଲା ବେଳକୁ ଏମିତି କ'ଣ ହଉଛୁ? ନିଜ କାର ବୋଲି ଭାବିକି ମାଗୁଛି ନା ଆଉ କ'ଣ ପର କାର ବୋଲି ଭାବିକି ମାଗୁଛି ନା କ'ଣ?
କଣ ମୋ କାରକୁ କଣ ନିଜର ଭାବି ଦେଇ ସାରିଲୁଣି? ଆରେ ହେ, ତୋର ତ କମ ସାହସ ନୁହଁ, ତୁ ଭାରି ଜଣତାରେ। ଆରେ କାଲିକା ଡେଟ୍ରେ ତୁ ମୋ କାର ନେଇକି ତୋ ଘରେ ନେଇକି ରଖିଦେଇକି ମତେ କହିବୁ କଣ ଏ କାରଟା ମୁଁ କିଣିଥିଲି? ଆରେ ଏ ତୁ ଗଲୁ ଏଠୁ, ମୁଁ ତତେ କାର ଫାର କିଛି ଦେବିନି, ଯା ପଳା।
ନାଇଁ ମୋ ସାଙ୍ଗ, ତୁ ମତେ ଭୁଲ ବୁଝିଲୁ ନା, ମୁଁ କ'ଣ ସେଇଭଳିଆ କହୁଥିଲି? ହଉ ହଉ, ଛାଡ଼ ଛାଡ଼। ଦେଖ, ମୋ ଜେଜେମାର ଭାରି ସ୍ୱପ୍ନରେ କାରରେ ବୁଲିବା ପାଇଁ, ମୁଁ ତ ଆଉ କାର ଫାର କରିପାରିବିନି। ଗୋଟେ ଥର ଦେ, ମୁଁ ବୁଲିକି ଆଣିକି ତତେ ପୁଣି କାର ଦେଇଦେବିନି।
ହଉ ହଉ, ତୁ ମତେ ଏତେ ଆଉ ତେଲ ମାଲିସ କରନା। ତୁ ଖାଲି ତୋ ଜେଜେମା କଥା କହିଲୁ ବୋଲିକା ସେଇଥିପାଇଁ ରାଜି ହଉଛି, ନହେଲେ ତତେ ବିଲକୁଲ ଦେବାକୁ ଇଚ୍ଛା ନାହିଁ, ମୋ ମନ କହୁନି, ବୁଝିଲୁ? ଆଉ ତୁ କାଲି ସକାଳେ ଆସିବୁ, ଆସିକି ଆମ ବାବା ପାଖରୁ ଚାବି ନେଇଯିବୁ। ମୁଁ ଏବେ ଯାଉଛି, ମୋର ଲେଟ୍ ହେଲାଣି।
ହଁ, ଶୁଭୁଛି। ମୋତେ ଚା କପ୍ଟା ଆଣିକି ଦଉନ, ସେତେବେଳୁ ବଇଛି ମୁଁ ଏଇଠି, ଦେଖାଯାଉନି ତମକୁ? ଆଉ ସେ ଟୋକା ଗଲା କୁଆଡ଼େ? ହଁ, ତାର ତ ଦେଖା ଦର୍ଶନ କିଛି ନାହିଁ, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ଗୋଟେ ଚଲେଇଛି ଗୋଟେ, କୁଆଡ଼େ ଯାଇଛି କୁଆଡ଼େ ସେ ଟୋକା? ହଁ।
ବାପା, ମୋତେ 50 ଟଙ୍କାଟେ ଦେଉନ, ମୁଁ ଫିଲ୍ମ ଦେଖିବାକୁ ଯିବି। ସେ ମୋର ସାଙ୍ଗ ଆସିବ ଆଜି ଦ୍ୱିପହରେ, ତା ସହିତ ଟିକେ ଯାଇକି ଦେଖିକି ଆସିଥାନ୍ତି ନୂଆ ଫିଲ୍ମ କ'ଣ ପଡ଼ିଛି।
କ'ଣ କହିଲୁ ଟୋକା, ତୁ ଫିଲ୍ମ ଦେଖିବାକୁ ଯିବୁ? ମାରିକି ତୋ ଗାଲ ଫଟେଇଦେବି ଯେ। ଶଳା, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, କହିଲା କ'ଣ ନା ମୁଁ ଫିଲ୍ମ ଦେଖିବାକୁ ଯିବି। ତୋ ବୋପା କାଳେ କିଏ ଫିଲ୍ମ ଦେଖିଥିଲା ନା? ଯା ଯା ପାଠ ପଢ଼ିବୁ, ବସିକି ଗୋଟେ ପାଲା ଚଲେଇଛି।
ଓ ହଉ ହଉ ବାପା, ମୋତେ ଟିକେ ଯିବା ପାଇଁ ଇଚ୍ଛା ଅଛି। ସେ ସାଙ୍ଗଟା ବି ଗୋଟେ ନୂଆ କାର୍ ନେଇକି ଆଉଛି, ତାଙ୍କ ଘରେ ଗୋଟେ ନୂଆ କାର୍ କିଣା ହେଇଛି ତ ସେ କାର୍ ନେଇକି ଆସିବ, ମୁଁ ତା ସହିତ ଟିକେ ଯାଇକି ଦେଖିକି ଆସିଥାନ୍ତି। ଆମର ତ ଜୀବନରେ କେବେ ଗୋଟେ କାର୍ କରିପାରିବନି, ଆଉ ନୂଆ କାର୍ଟେ ସେ ନେଇକି ଆସୁଛି, ମୁଁ ବୁଲିବା କଥା କହିଲା ବେଳକୁ ମୋତେ ମନା କରୁଛୁ କ'ଣ ଯେ?
ଏଇ ଏ ଟୋକା କ'ଣ ମୋ ମୁହଁରେ ଜବାବ ଦେଲାଣି? ହଁ, କିଛି ମିଳିବନି, ଯା ଯା ରୁମ୍ରେ ବସିକି ପାଠ ପଢ଼ିବୁ। ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ଚାଲି ଯାଇଛି, କହିଲା କ'ଣ ନା ମୁଁ ଫିଲ୍ମ ଦେଖିବାକୁ ଯିବି। କିଏ ସେ ତୋ ସାଙ୍ଗ ଆସୁଛି କହିଲୁ? ହଁ, ସେ ଆସୁ ଆଜି, ତା ଘରକୁ ଆସୁ, ତା କଥା ବୁଝୁଛି ମୁଁ।
ଓ ହଉ ହଉ ବାପା, ଏ ଲାଷ୍ଟ ମୋତେ ଯିବାକୁ ଦିଅ, ମୋତେ ଭାରି ଇଚ୍ଛା ହେଉଛି ତା କାର୍ରେ ବୁଲିକି ଆସିବା ପାଇଁ। 50 ଟଙ୍କା ନଦେଲ ନାହିଁ, 20 ଟଙ୍କା ଦଉନ, ମୁଁ ଟିକେ ଫିଲ୍ମ ଦେଖିକି ଆସିବି, ତା କାର୍ରେ ନୂଆ କାର୍ରେ ବୁଲିକି ଆସିବି ବି। ଦଉନ ଦଉନ ବାପା। ହଉ ହଉ, ମୋ ବାପା ଭଳି କିଏ ହବ ଲୋ, ଦିଅ ଲୋ ଦିଅ ଲୋ।
କିଛି ମିଳିବନି, ଯା ବସିକି ପାଠ ପଢ଼ିବୁ ରୁମ୍ରେ। ଏଟା ଚାଲିଗଲା ପଇସା ମାଗିବାକୁ। ହୁଁ।
ଛାଡ଼, ମାଗିଲି ବାପାକୁ ପଇସା ଦେଲାନି, 20 ଟଙ୍କାଟେ ବି ଦେଲେନି। ମୋ ଭାଗ୍ୟରେ ନାହିଁ ସେ କାର୍ରେ ବୁଲିବା ପାଇଁ। ଆଉ ମୁଁ ଭାବିଥିଲି କାର୍ରେ ବୁଲିବି ଆଉ ଟିକେ ଫିଲ୍ମ ଦେଖିକି ଆସିବି, ନୂଆ ଫିଲ୍ମଟେ ପଡ଼ିଥିଲା। ଛାଡ଼।
ଟିଙ୍କ, ଏ ଟିଙ୍କ, କ'ଣ ଡାକିଲେ ଶୁଣୁନୁ ମ ଟିଙ୍କ?
ଆରେ ଇଏ ତ ଝିଙ୍କ ପାଟି ଭଳିଆ ଶୁଭାଉଛି, ଝିଙ୍କ ଆସିଛି ବୋଧେ। ଆରେ ଝିଙ୍କ, ମୁଁ ଭିତରେ ଅଛି ରେ, ଷ୍ଟଡି ରୁମ୍ରେ।
ଷ୍ଟଡି ରୁମକୁ ଆସୁନୁ, ବାହାରେ ଠିଆ ହେଇକି କାହିଁକି ବୋବଉଛୁ?
ହେଇବେ, ତୁ ଷ୍ଟଡି ରୁମ୍ରେ ବସିକି ପାଠ ପଢୁଛୁ ନା? ମୁଁ ତୋତେ କହିଥିଲି ପରା ଯିବା ହାରି ମୁଭି ଦେଖିବାକୁ, ସେଠି ବଢ଼ିଆ ଫିଲ୍ମଟେ ପଡ଼ିଛି। ଆଉ ମୁଁ ନା ନୂଆ କାର୍ ନେଇକି ଆସିଛି, ଚାଲ ଯିବା ନୂଆ କାର୍ରେ ଆଜି ବସିକି।
ହଁ ଯେ, ବାପା ମୋତେ ପାଟି କରିବେ ମ। ମୁଁ ସେତେବେଳେ ମାଗୁଥିଲି ତାଙ୍କୁ ପଇସା ଯେ ମୁଁ ମୁଭି ଦେଖିବାକୁ ଯିବି ବୁଲିବା ତୋ ସାଥିରେ, ମୋତେ ମନା କଲେ, ପାଟି କଲେ, କହିଲେ ଯା ପାଠ ପଢ଼ିବୁ। ମୁଁ ସେଇଥିପାଇଁ ଆସିଛି ମୁଁ ପାଠ ପଢ଼ିବାକୁ।
ଯାବେ, ସେ ବୁଢ଼ା କ'ଣ କହିବ, ତୁ ଚାଲୁ। ମୁଁ ତୋତେ ଫୋନ୍ କରିକି କହିଥିଲି, ତୁ କେମିତିଆ ପିଲା କେଜାଣି। ତୋତେ ଫୋନ୍ କରିକି କହିଥିଲି ଟି ଯେ ମୁଁ ନୂଆ କାର୍ ନେଇକି ଆସୁଛି, ଯିବା ହାରି ବୁଲିବା ପାଇଁ। ଆଉ ତୁ କୋଉ କୂଳକୁ ନୁହଁ, ବୁଝିଲୁ?
କିଏ କିରେ ପାଟି କରୁଛି? ହଁ, ହଇରେ ଟିଙ୍କ, ତୁ ପାଠ ପଢୁଛୁ ନା ସେଠି ବକର ବକର ହଉଛୁ? ଗଲେ ତ ଗାଲକୁ ମାରିକି ଫଟେଇ ଦେବି, ଚିହ୍ନିଛୁ?
ଏ ନାଇଁ ବାପା, ମୋର ସେ ସାଙ୍ଗ ଝିଙ୍କ ଆସିଛି ତ, ସେ ମୋ ସହିତ କଥା ହେଉଥିଲା ଟିକେ। ଏ ଝିଙ୍କ, ବାପା ରାଗିକି ଅଛନ୍ତି ରେ, ଆଜି ମୋତେ ଲାଗୁନି ମୁଁ ମୁଭି ଦେଖିବାକୁ ଯାଇପାରିବି। ତୁ ଯା ହାରି, ମୁଁ ପାଠ ପଢ଼ିବି ବସିକି।
କିଏ ସେ ପାଟି କରୁଛି? ହଁ, କା ପାଟି ଏତେ ଶୁଭା ହଉଥିଲା?
ମଉସା ନମସ୍କାର।
କ'ଣ କିରେ ଟୋକା? ହଁ, ଶିଷ୍ଟାଚାର ତ ତୋତେ ଜଣା ନାହିଁ। ଘର ଭିତରକୁ ପଳେଇ ଆସି ମୋତେ କହିଲା ମଉସା ନମସ୍କାର। ହଁ, ତୋତେ ଦେଖାଯାଉନି ଏଇଠି ଟିଙ୍କ ବସିକି ପାଠ ପଢୁଛୁ ବୋଲିକା ଚାଲି ଆସୁଛୁ କ'ଣ ଡିଷ୍ଟର୍ବ କରିବାକୁ?
ଏ ନାଇଁ ମ ମଉସା, ମୁଁ ଗୋଟେ ନୂଆ କାର୍ଟେ କିଣିଥିଲି ତ, ସେ ଟିଙ୍କକୁ ନେଇକି ଯିବା ପାଇଁ ଆସିଥିଲି। ଆମେ ଘରେ ଜେଜେମା କ'ଣ ପୂଜା ରଖିଛନ୍ତି ଆଉ ଖାଇବା ପିଇବା ଟିକେ ରଖିଛନ୍ତି ତ, କହିଲେ ଟିଙ୍କକୁ ଯାଇକି ନେଇକି ଆସିବା ପାଇଁ, ସେଇଥିପାଇଁ ପଳେଇ ଆସିଛି ନା ଆଉ।
ହଇରେ ଟୋକା, ତୁ ଏଡ଼େ ମିଛୁଆଟା? ହଁ, ତୁ ତ ଏଇଠି ବଡ଼ ବଡ଼ ପବନ କଥା ମାରୁଛୁ। ଏ ଟିଙ୍କ ତ ଟିକେ ଆଗରୁ କହୁଥିଲା କ'ଣ ତୁ ପିକ୍ଚର ଦେଖିବାକୁ ଡାକୁଛୁ ତାକୁ, ଆଉ ପୁଣି ଏଇନା କ'ଣ କହୁଛୁ ନୂଆ ଗାଡ଼ି କିଣିଛୁ। ଚାଲୁ ଚାଲୁ ଦେଖିବା କେଉଁଠି ତୁ ନୂଆ ଗାଡ଼ି କିଣିଛୁ। ଆରେ ଏଇଟା ପକ୍କା ଟାଉଟରିଆଟାରେ।
ଦେଖ ମଉସା, ସେମିତି କହିବନି। ନୂଆ ଗାଡ଼ିଟା କିଣିଛି ମ, ପୁରା ଚକାଚକ ଗାଡ଼ି, ଦେଖିଲେ ଆଖି ଟେରା ହେଇଯିବ। କଥା କହୁଛନ୍ତି, ଚାଲୁନାହାନ୍ତି ଦେଖିବା। ମୁଁ କ'ଣ ମନା କରୁଛି? ମୋତେ କ'ଣ ଏତେ ବଡ଼ ପବନା ଭାବୁଛନ୍ତି ନା କ'ଣ?
ଚାଲୁ ଚାଲୁ, ତୁ ବେଶୀ ବଡ଼ ବଡ଼ କଥା କହୁନୁ, ଚାଲୁ ଦେଖିବା କେଉଁଠି ଗାଡ଼ି ଆମ ଦୁଆର ମୁହଁରେ ଠିଆ କରୁଛୁ।
ଏ ଟିଙ୍କ, ତୁ ବି ଆରେ। ଓ ହେଇ ମଉସା, ଦେଖ କେତେ ବଡ଼ କାରଟା, ପୁରା ଧଳା କାର, ଚକାଚକ ଦେଖାହେଉଛି। କହିଲେ କ'ଣ ମୁଁ ପବନା ମାରୁଥିଲି। ଏବେ ତ ଟିଙ୍କକୁ ଛାଡ଼ନ୍ତୁ, ସେ ମୋ ସହିତ ଯିବ କାରରେ। ସେଠି ଜେଜେମା ଆମର ଅପେକ୍ଷା କରୁଛନ୍ତି ପରା।
ଓ ହଉ ହଉ, ତମେ ଦୁଇ ଜଣ ଯାକ ଏବେ ଯାଅ। ଆଉ ଶୁଣୁ ଟୋକା, ତୁ ଯେମିତି ସନ୍ଧ୍ୟା ସୁଦ୍ଧା ଆଣିକି ଟିଙ୍କକୁ ଘରେ ଛାଡ଼ିକି ଯିବୁ, ଆଉ ଯଦି ଲେଟ୍ ହେଲା ତୋ ଖବର ମୁଁ ବୁଝିନେବି, ବୁଝିଲୁ?
ବୁଢ଼ା ଖଣ୍ଡକ ନଈ ନ ଦେଖୁଣୁ ନଙ୍ଗଳା ହେଇପଡ଼ୁଛି। ହଁ ମୋ ମଉସା, ମୁଁ ସନ୍ଧ୍ୟା ସୁଦ୍ଧା ଆଣିକି ଛାଡ଼ିଦେବି, ବ୍ୟସ୍ତ ହୁଅନି। ଟିଙ୍କ, ଚାଲିଲେ ଯିବା ଏବେ ଘରକୁ।
ଓହୋ, ବାପା ପଳେଇଲେ, ଚାଲ ଚାଲ ଯିବା, ସେପଟେ ପୁଣି ଶୋ ଆରମ୍ଭ ହେଇଯିବଣି।
ଚାଲୁନୁ, ମୁଁ କ'ଣ ମନା କରିଛି? ସେମିତିରେ ତ ଲେଟ୍ ହେଇଗଲାଣି। ସେତେବେଳେ ମୁଁ କହୁଛି ବାହାରିକି ଯିବୁ। ଛାଡ଼, ଚାଲ ଯିବା। ଆରେ ଟିଙ୍କ, କାରରେ ବସିଲା ବେଳକୁ ଭଲ ଲାଗୁନି? ଏମିତି ଲାଗୁଛି ଆମେ ହାୱାରେ ଉଡ଼ୁଛନ୍ତି, ନାଇଁ ରେ?
ହଁ ରେ ସାଙ୍ଗ, ମୋତେ ବି ବଢ଼ିଆ ଲାଗୁଛି, ଏମିତି ଲାଗୁଛି ମୁଁ ଉପରେ ଉଡ଼ୁଛି, କେତେ ମଜା ଲାଗୁଛି। ୱାଓ। ଆଚ୍ଛା, ଗୋଟେ କଥା ପଚାରିବି, କହିବୁ? ତୁ କାର କିଣିବା ପାଇଁ ଏତେ ଟଙ୍କା ପାଇଲୁ କୋଉଠି କିରେ? ମୋତେ ତ କାହିଁ ଟିକେ ଡାଉଟ୍ ଲାଗୁଛି ତୋ ଉପରେ।
ତୁ ଆମ୍ବ ଖାଉନୁ, ତାକୁ କାହିଁ ଗଣୁଛୁ କିରେ? ତୋର ତ ଗାଡ଼ିରେ ବସିକି ବୁଲିବା କଥା ବୁଲିବୁ, ତୁ ଏତେ କଥାର କଥା କହୁଛୁ।
ହଁ ଯେ, ମୁଁ ଟିକେ ଏମିତି ତତେ ପଚାରୁଥିଲି ନା ଆଉ।
ବେ ହେଇ ବେ, ବୁଦାଟା କ'ଣ ମାଡ଼ି ଯାଉଛି? ଆଜି ମୋ ପୋଲ ଖୋଲିଦେବ ଯାହା ଲାଗିଲାଣି।
ଆରେ ଝିଙ୍କ, ଚାଲୁନୁ, ଶୋ ପାଇଁ ଲେଟ୍ ହେଉଛନ୍ତି, ଆରମ୍ଭ ହେଇଯିବଣି, ଚାଲୁନୁ ଚାଲୁନୁ ଭିତରକୁ।
ଆରେ ହେ ଝିଙ୍କ, ତୁ ଅନେଇଲୁ, ପକ୍କା ଟାଉଟରିଆଟା, ବୁଝିଲୁ? ହଁ, ଗୋଟେ ଦିନ କହିକି ଗାଡ଼ି ନେଇକି ଆସିଲୁ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଗାଡ଼ି ଦେବାର ନାଁ ନାହିଁ। ମୁଁ ଘରେ ଡେଲି ଡେଲି ଗାଳି ଶୁଣୁଛି ବାପାଙ୍କ ପାଖରୁ, କହିଲେ ତୋ ସାଙ୍ଗଟା ଏଡ଼େ ଟାଉଟରିଆଟା ନା, ଗୋଟେ ଦିନ କହିକି ଗାଡ଼ି ନେଇକି ଯାଇଛି, ଏପର୍ଯ୍ୟନ୍ତ ଆଣିକି ଦେବାର ନାଁ ନାହିଁ।
କ'ଣ ତୁ କ'ଣ ଏଇ ଗାଡ଼ିଟାକୁ ତୋର କହୁଛୁ? ହଁ, ତୋର ତ କମ୍ ଶାଶୁ ନୁହଁ, ଏଇଟା ଝିଙ୍କ ଗାଡ଼ି, ବୁଝିଲୁ? ଝିଙ୍କ ତ ନିଜେ କହୁଥିଲା ପଇସା ଦେଇକି କିଣିକି ଆଣିଛି ଏ ଗାଡ଼ିଟାକୁ, ଆଉ ତୁ କ'ଣ କହୁଛୁ ତୋର?
ଆଉ ନା, କହିଲା କଣ ଝିଙ୍କ ପଇସା ଦେଇକି କିଣିକି ଆଣିଛି। ହେ, ପାଟି କରନା, ଏଟା ପକ୍କା ଟାଉଟରିଆଟା, ଆପରେ ବିଶ୍ୱାସ କରିବା କଥା ନା। ହଁ, ମତେ ଗୋଟେ ଦିନ କହିକି ଗାଡ଼ି ମାଗିକି ନେଇକି ଆସିଲା, ଦେଖିଲା ବେଳକୁ ଗାଡ଼ି ମତେ ଦେବାର ନାଁ ଗନ୍ଧ ନାହିଁ। ଆରେ ହେ, ଏଟା ପକ୍କା ଟାଉଟରିଆଟା ରେ, ଆକୁ ବିଶ୍ୱାସ କରିବା କଥା ନୁହଁ। ଆଉ ଯାହା କୁହନ୍ତି ଆର ପ୍ରବଳ ଦୋଷ, ଢେଗା ଆଖିଆ ଉପରେ ବିଶ୍ୱାସ କରିବାଟା ମହାମାରାତ୍ମକ।
ଏ ସାଙ୍ଗ, ତୁ କ'ଣ ଏମିତି ଗୋଟେ ରୋଡ଼ଟା ଉପରେ ଏଡ଼େ ବଡ଼ ପାଟିରେ ଚିଲଉଛୁ ଗୋଟେ ଭିକାରୀଙ୍କ ଭଳିଆ? ତୋ କାର୍ ନେଇକି କ'ଣ ମୁଁ କୁଆଡ଼େ ପଳଉଛି ନା କ'ଣ? ତୋତେ ଆଣିକି ଦେଇଦେବିନି? ଆଉ ମୁଁ ଗୋଟେ ବୁଲିବାକୁ ଆସିଛି, ଗୋଟେ ଫିଲ୍ମ ଦେଖିବାକୁ, ଆଉ ଏମିତି କ'ଣ ଗୋଟେ ହଉଛୁ?
ହେ ଯା ସିଆଡ଼େ, ତୁ ପାଟି କରନା। ଏଟା ପକ୍କା ଟାଉଟରିଆଟା ରେ। ହଁ, ଏଟା ତୋ ଗାଡ଼ି? ହଁ, ମିଛୁଟାରେ କ'ଣ କହୁଛୁ, ସମସ୍ତଙ୍କୁ କହି ବୁଲୁଛୁ ଏଟା ମୋ ଗାଡ଼ି, ମୋ ଗାଡ଼ି ବୋଲିକା। ହଁ ଶଳା, ମୋଠୁ ଗାଡ଼ି ନେଇକି ଚାରିଆଡ଼େ ବୁଲୁଛୁ, ମୁଁ ଶଳା ଘରେ ଗାଳି ଶୁଣୁଛି, ତୁ ଏଠି ସମସ୍ତଙ୍କୁ କହୁଛୁ କ'ଣ ଏଟା ତୋ ଗାଡ଼ି ବୋଲିକା, ନାଇଁ କି? ଆରେ ହେ, ଏଟା କମ ନୁହଁ ରେ।
ଆରେ ଝିଙ୍କ, ତୁ ଏଡ଼େ ବଡ଼ ମିଛୁଆଟା! ତୁ ଶଳା ମୋତେ ଘରେ କହିକି ନେଇକି ଆସିଲୁ ଯେ ଆମେ ଫିଲ୍ମ ଦେଖିବାକୁ ଯିବା, ମୁଁ ନୂଆ ଗାଡ଼ି କିଣିଛି, ଆଉ ଏଠି ଦେଖିଲା ବେଳକୁ ତୁ ଆଉ କାହା ଗାଡ଼ି ଧରିକି ବୁଲିକି କହୁଛୁ ମୋ ଗାଡ଼ି ବୋଲିକା। ଆରେ ହେ, ତୋ ଉପରେ ବିଶ୍ୱାସ କରିବା କଥା ନୁହଁ। ତୁ ପକ୍କା ମାନେ କ'ଣ କହିଲୁ, ଛାଡ଼େ ଛାଡ଼େ, ନିଜ ତ ବେଜତି ହଉଛୁ ହଉଛୁ, ମୋତେ ବି ବେଜତି କରୁଛୁ, ବୁଝିଲୁ?
ଏ ନାଇଁ ମୋ ସାଙ୍ଗ, ମୁଁ କାହିଁ ମିଛ କହିବି? ମୁଁ ମିଛ କହୁନି। ଏଇ ବୋଦା ଖଣ୍ଡକୁ ମିଛ କହୁଛି। ଏ ବୋଦା ଖଣ୍ଡକୁ କମ୍ ନୁହଁ। ଶଳା ଫୁରକୁଟିଆ ଫୁରକୁଟିଆ କନ୍ଧଉଛି, ଆହୁରି ଫୁଟାଣି ମାରି କଥା କହୁଛି। ତ ବୁନିଆଦରେ କେବେ କିଣିପାରିବୁ ନା କାର୍ଟେ? କହିଲା ମୁଁ କାର୍ କିଣିଛି।
ତୁ ଏଡ଼େ ବଡ଼ ଟାଉଟରିଆଟା ନେବେ? ଆଁ, ତୋର ତ ପ୍ରବଳ ଦୋଷ, ନ ଜାଣିକି କୁହନ୍ତି ଶଳା ଡେଗା ଆଖିଆ ମାନଙ୍କ ଉପରେ ବିଶ୍ୱାସ କରିବା କଥା ନୁହଁ। ଆଉ ଆରେ ହେ।
କ'ଣ ବେ, କ'ଣ ବେ, ମୋତେ ଢିଗା ଖିଆ କହୁଛୁ? ମାରିକି ତ ଗାଲ ଫଟେଇ ଦେବି, ଚିହ୍ନିଛୁ ମୋତେ?
ମାଇଲୁ ଦେଖି, ମାଇଲୁ। ତୁ ମାରିଦବୁ, ମୁଁ ଛାଡ଼ିଦେବି ନାଇଁ? ଶଳା, ତୁ ମତେ ମାଇଲୁ ଜାପଟାଟେ, ତତେ ଛାଡ଼ିବିନି ଆଜି। ୟା ଡୁ।
ଆ ଆ ଆ, ଆଲୁ, ମୋ ଗୋଡ଼କୁ ମାରିଦେଲା ଲୋ ଆଲୁ। ଶଳା, ତୁ ମୋତେ ମାଇଲୁ, ତ ଛାଡ଼ିବିନି, ରହିଥା।
ଆଲୁ, ଆ, ମୋ ତଣ୍ଟି ଚିପି ଦେଲା ଲୋ। ଛାଡ଼ିଦି, ଛାଡ଼ିଦି କୁକୁର, ଛାଡ଼ ମତେ, ଛାଡ଼। ଆଲୁ, ମୋ ତଣ୍ଟି ଲୋ।
ହେ ଝିଙ୍କ, ଛାଡ଼ ତାକୁ। ତା ତଣ୍ଟିଟାକୁ ଚିପିକି ମାରିଦେବୁ ନା କ'ଣ ତାକୁ? ହଁ, ଜାଣିପାରୁନୁ ବୋଧେ।
ଆଲୁ, ଆ, ମୋ ତଣ୍ଟିଟାକୁ ଚିପିଦେଲା ଶଳା କୁକୁର। ମରୁନୁ ନା ତୁ? ମତେ ଶଳା ତଣ୍ଟି ଚିପି ଦେଲୁ ଏଡ଼େ ଜୋରେ, ମୁଁ କଥା ବି ବାହାରୁନି ଠିକ୍ ସେ। ଦଉଛି ରହିଥା, ଆଉ ଦିନେ କାର ମାଗ ମତେ।
ଦେଖ ଝିଙ୍କ, ତୁ ଯଦି ମୋ ସାଙ୍ଗ ଚାହୁଁଛୁ ତାହେଲେ ତାକୁ ତା କାର୍ ଚାବି ଦେଲୁ। ଦେ ଦେ, ସେ ନେଇକି ଯାଉ ତା କାର୍। ମୁଁ ବରଂ ଚାଲିକି ପଳେଇବି ଆମ ଘରକୁ। ମୋର ଦରକାର ନାହିଁ ଏମିତି ବେଜତି ହେବା। ଦେ ତା କାର୍ ଚାବି ଦେ।
ହଁ, ଦେ ମୋ କାର ଚାବି। ଶଳା, ପର କାରକୁ ଧରିକି ଫୁଟାଣି ମାରୁଛି ପ୍ରବଳ।
ନେବେ, ନେଇକି ଯା। ଶଳା, ବେଶୀ କଥା କହୁଛୁ। ତୋତେ ଖାଲି ତଣ୍ଟି ଚିପି ନଥାନ୍ତେ, ମୁଣ୍ଡରୁ ଗଣ୍ଡି ବି ଅଲଗା କରିଦେବାକୁ ଇଚ୍ଛା ହଉଥିଲା।
ଯାଉନୁ, ମୁଁ କୋଉ ତତେ ଛାଡ଼ି ଦେଇଥାନ୍ତି? ଖାଲି ମୋ ଶୁକୁଟାଟା ବୁଲିଆ ତତେ ମାରିପାରିଲିନି, ନହେଲେ ମୁଁ ମତେ ବି ଆସେ, ତୋ ହାତ ଗୋଡ଼ ସବୁ ଭାଙ୍ଗିକି ଚୁନା କରିଦେଇଥାନ୍ତି ରେ ପୁଅ।
ଏ ଟିଙ୍କ, ରାଗନାରେ। ହଉ ରେ ହଉ, ମୋ ସାଙ୍ଗଟା ବା, ଆଉ ସେଇଭଳିଆ ଭୁଲ କରିବିନି।
ଓ ହଉ ହଉ, ଠିକ୍ ଅଛି, ଚାଲିଯିବା ଘରକୁ, ଲେଟ୍ ହେଲାଣି।